ଦାଦନ କବଳରୁ କେବେ ମୁକ୍ତ ହେବ ଗୋଲାମୁଣ୍ଡା? ପରିବାର ବୋଝ ମୁଣ୍ଡାଇବା ପାଇଁ ଯାଉଛନ୍ତି ବାହାର ରାଜ୍ୟ। ପ୍ରତ୍ୟେକ ଦିନ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ଶ୍ରମିକ। ସ୍ଥାଣୁ ପାଲଟିଛି ଶ୍ରମ ବିଭାଗ ଓ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକକୁ ଦାଦନର ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବ୍ଲକରୁ ପ୍ରତିଦିନ ଶହ ଶହ ଶିକ୍ଷିତ ବେରୋଜଗାର ଯୁବକ ଯୁବତୀ ଅନ୍ୟ ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଉଛନ୍ତି। ଏହି ବ୍ଲକରୁ ଶ୍ରମିକ ଚାଲାଣ ହେଉଥିଲେ ସୁଦ୍ଧା ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ସ୍ଥାଣୁ ପାଲଟିଛି। ଅନ୍ୟପକ୍ଷରେ ଦାଦନ ସର୍ଦ୍ଦାରମାନେ ପୋଲିସ ପ୍ରଶାସନକୁ ନିଜ ହାତ ମୁଠାରେ ରଖିଥିବା ଯୋଗୁଁ ଦାଦନ ଶ୍ରମିକ ଚାଲାଣ ହେଉଥିବା ନେଇ ଅଭିଯୋଗ କଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ଓଲଟା ଦାଦନ ଶ୍ରମିକ ଉଦ୍ଧାର ବଦଳରେ ଚାଲାଣକାରୀଙ୍କୁ ସୁରକ୍ଷା ଦେଉଛି ପୋଲିସ।
ଖାଲି ଅଛି, ବସୁଛନ୍ତି, ଗ୍ରୁପ୍ ଅଛନ୍ତି, କେତେଟା ଅଛନ୍ତି, ବସୁଛନ୍ତି। ଖାଲି ଅଛି, ଦେଖନ୍ତୁ ଆପଣ, ମଝିରେ ତ ଖାଲି ଅଛି, ଗ୍ରୁପ୍ ଅଛି ବୋଲି ବସନ୍ତି।
ଆପଣଙ୍କର ସିଟିଂ କାପାସିଟି କାଣା? ଗୋଟେ ସିଟ୍ରେ କେତେ ଜଣ ବସବା?
ଦୁଇ ଜଣ, ତିନି ଜଣ ବସୁଛନ୍ତି, ତିନି ଚାରି ଜଣ ବସୁଛନ୍ତି।
ଏବେ ତ ଆମେ ଦେଖୁଛୁ ଭିତରେ ଅଧିକ ଜଣ ବସୁଛନ୍ତି।
ଦେଖ ବୋଲେ ଆଜ୍ଞା, ଗ୍ରୁପ୍ ଜାଗା ଅଛନ୍ତି, ଫ୍ୟାମିଲି ଜାଗା ଅଛନ୍ତି, ସେମିତି ବସୁଛନ୍ତି।
ତୁଲାରାମ ମାଝୀ।
ଏଇଟା କାଇଁ ଯାଉଛନ୍ ଆଜ୍ଞା ଆପଣ?
ମୁଇଁ ବିଜୟବାଡ଼ା ଯାଉଛେ ଆଜ୍ଞା।
କାଁ କର?
ଏ କମ୍ପାନୀ ଗୋଟେ ଯାଉଛେ ଆଜ୍ଞା।
କାମ କରବା କାଜେ?
ହଁ, କାମ କରବାର ଲାଗି ଯାଉଛେ।
ଯାଉଛନ୍ ଏଇଟା?
ଭରୁଆମୁଣ୍ଡା ତେଲପଦର।
ତାଲପଦର ଭରୁଆମୁଣ୍ଡା।
ଆଜ୍ଞା।
କେତେ ଜଣ ଖଣ୍ଡେ ଯାଉଛନ୍ତି?
ନାଇଁ, ମୁଇଁ ଜଣେ ଯାଉଛେ ସାର୍।
ଗୋଟେ ସିଟ୍ରେ କେତେ ଜଣ ବସୁଛନ୍ ଆଜ୍ଞା?
ନାଇଁ, ମୁଇଁ ଜଣେ ବସିଛେ ଏଇନେ।
ଏଇଟା ସବୁ ବସିଛନ୍ତି ଏଇଟା ଆପଣ?
ଏ ଥିବେ, କିଏ ଅନ୍ୟ ଲୋକ ଥିବେ।
ଆପଣଙ୍କର ସିଟ୍ରେ ଆପଣ ଗୋଟେ ଜଣ ବସବା କଥା ତ ବାକି ଲୋକମାନେ?
ବସବା କଥା ଆଜ୍ଞା, ସେ ତ ଗଲେ ଏଇଠି ବସ ବସିଲି।
ରକ୍ଷକ ଯଦି ଭକ୍ଷକ ସାଜିବ, ତାହେଲେ ଲୋକେ କାହାକୁ କହିବେ? ଏଠି ରକ୍ଷକ ସାଜୁଛି ଭକ୍ଷକ। ତେଣୁ ସାଧାରଣ ଲୋକ କାହାକୁ ଜଣାଇବେ ନିଜର ଦୁଃଖ? ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ହାଇଦ୍ରାବାଦ ଅଭିମୁଖେ ଦୈନିକ ସଙ୍ଗୀତା ଗୁପ୍ତା ବସ୍ ଯିବା ଆସିବା କରୁଛି। ଏହି ବସ୍ରେ ଗତକାଲି ଖାଲିଆକାନି ମେହେର ଢାବା ନିକଟରେ 40 ଜଣ ଶ୍ରମିକ ବସ୍ରେ ଯାଉଥିବା ବେଳେ ସ୍ଥାନୀୟ ଲୋକେ ଗୋଲାମୁଣ୍ଡା ପୋଲିସକୁ ଖବର ଦେଇଥିଲେ। ଗୋଲାମୁଣ୍ଡା ପୋଲିସ ଖବର ପାଇ ବସ୍ଟିକୁ ଅଟକ ରଖି ଥାନାକୁ ନେଇଥିଲେ। ହେଲେ ଶ୍ରମିକମାନେ ନିଜ ଇଚ୍ଛାରେ ଯାଉଥିଲେ ନା ଦଲାଲଙ୍କ ପ୍ରଲୋଭନରେ ପଡ଼ି ଯାଉଥିଲେ, ସେ ବିଷୟରେ କୌଣସି ତଦନ୍ତ ନ କରି ବସ୍ଟିକୁ ଛାଡ଼ି ଦେଇଥିଲା ପୋଲିସ। ଏନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଗୋଲାମୁଣ୍ଡା ପୋଲିସ ଆଇଆଇସି ଶ୍ୱେତପଦ୍ମା ସେଠଙ୍କୁ ପଚାରିବାରୁ ସେ କହିଥିଲେ, ଏହା ଆମର କାମ ନୁହେଁ, ଏହା ଶ୍ରମ ବିଭାଗର କାମ ବୋଲି ରୋକଠୋକ ଉତ୍ତର ଦେଇଥିଲେ। ଏହି ବସ୍ରେ ଦୈନିକ ଭିଡ଼ ଦେଖିବାକୁ ମିଳିଥାଏ। ବସ୍ରେ ଯେତିକି ସିଟ୍ ରହୁଛି, ତାଠାରୁ ତିନିଗୁଣା ଲୋକ ବସ୍ରେ ଯାଉଛନ୍ତି। ଜଣେ ବାଇକ୍ରେ ତିନି ଜଣ ବସିଲେ ପରିବହନ ବିଭାଗ ଓ ପୋଲିସ ସଙ୍ଗେ ସଙ୍ଗେ ଫାଇନ୍ ଆଦାୟ କରନ୍ତି। ହେଲେ ଏହି ବସ୍କୁ ଯାଞ୍ଚ ନ କରିବା ପଛରେ କାରଣ କ'ଣ ବୋଲି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ବ୍ଲକରୁ ଦାଦନ ଶ୍ରମିକ ଦୈନିକ ଯାଉଛନ୍ତି। ଜିଲ୍ଲା ଶ୍ରମ ବିଭାଗଙ୍କ ଜ୍ଞାତରେ ଯାଉଛନ୍ତି ନା ଅଜ୍ଞାତରେ ଯାଉଛନ୍ତି, ଏନେଇ ଏକ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଶ୍ରମିକ ଦଲାଲମାନଙ୍କ ସହ ଶ୍ରମ ବିଭାଗର ମଧୁଚନ୍ଦ୍ରିକା ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜିଲ୍ଲା ଶ୍ରମ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଦେଖନ୍ ଆଜ୍ଞା, ଓଡ଼ିଶା ରାଜ୍ୟର ଗୋଲାମୁଣ୍ଡା ବ୍ଲକ ଗୋଟେ ଦାଦନର ପେଣ୍ଠସ୍ଥଳୀ ସାଜିଛେ। ଏଇଟା ଗୋଟେ ଦାଦନ ପ୍ରବଣ ଅଞ୍ଚଳ। ରାଜ୍ୟ ସରକାର ଘୋଷଣା ବି କଲେ ଯେ ଦାଦନ ମାନକେ ରୋକବାର ଲାଗି ଏନେ MGNREGA ମାଧ୍ୟମରେ ଲୋକଙ୍କୁ 200 ଦିନର କାମ ଦେଇକରି ଦାଦନ କେନ୍ତା କରି ରୋକାଯାଇ ପାରବା ବୋଲି ତାର ବ୍ୟବସ୍ଥା ବି କଲେ। କିନ୍ତୁ ମୁଇଁ କହିବା ଲାଗି ଆପଣକେ ଚାହୁଁଛେ, ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍। ସେମାନେ ଶ୍ରମିକମାନକେ, ଲେବର ମାନକେ କାମ ଯୋଗେଇ ଦେଇ ନାଇଁ ପାରଲେ। ଆଜି ବି ଦେଖନ୍, MGNREGA କାମରେ ଗୋଲାମୁଣ୍ଡା ବ୍ଲକରେ ବିଭିନ୍ନ ଜାଲିଆତି କରି କରି, ଫଲ୍ସ ବିଲ୍ କରି କରି ଖାଇ ଦଉଛନ୍। ମାତ୍ର ଇନ୍ ଗୋଲାମୁଣ୍ଡା ବ୍ଲକର ଦାଦନ ମାନେ ହାଇଦ୍ରାବାଦ, ଇଆଡ଼େ ବମ୍ବେ, ଗୋଆ, ଆନ୍ଧ୍ରପ୍ରଦେଶକେ ଯିବା ଲାଗି ନାଇଁ ଛାଡ଼ବାର। ଆପଣମାନେ ଚିନ୍ତା କରନ୍, ଏନେ ସମ୍ପୂର୍ଣ୍ଣ ଭାବରେ ବ୍ଲକ ପ୍ରଶାସନ ଦାୟୀ ଅଛନ୍। ତାର ବାହାରେ ଦେଖନ୍, ଦାଦନକେ ରୋକବା ଲାଗି ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି, ଲେବର ଡିପାର୍ଟମେଣ୍ଟ, ଶ୍ରମିକ ବିଭାଗ ଅଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ, ସେମାନଙ୍କର ବିଫଳତା ଏଇଟା। ତାର ବାହାରେ ଗୋଲାମୁଣ୍ଡାରେ ପୋଲିସ ପ୍ରଶାସନ ଅଛନ୍, ପୋଲିସ ପ୍ରଶାସନ ବି ଏଇ ଜିନିଷକେ ରୋକବାର କଥା। ପୋଲିସ ପ୍ରଶାସନ ବି ତାର ମାନେ ମୁଖ ବଧିର ସାଜିଛନ୍। ସମସ୍ତଙ୍କର ସାଟଘାଟରେ ଏଇଟା ସବୁ ଚାଲିଛେ। ଲେବର ସର୍ଦ୍ଦାରମାନଙ୍କ ସହିତ ଏମାନେ ସବୁ ସମସ୍ତେ ମିଶିଛନ୍। ବ୍ଲକ ପ୍ରଶାସନଠୁ ଆରମ୍ଭ କରି, ପୁଲିସଠୁ ଆରମ୍ଭ କରି ଶ୍ରମିକ ବିଭାଗ ସମସ୍ତେ ମିଶିଛନ୍ ଆଉ ଦାଦନ ମାନକେ ଚଲାନ କରୁଛନ୍। ଏଥିରେ କିଛି ତିଲେ ମାତ୍ର ସନ୍ଦେହ ନେଇ ନା।
ଗୋଲାମୁଣ୍ଡାରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।